ନମସ୍କରୋମି ଗଣପତୟେ ଅର୍ଘ୍ୟं ଆଚମନୀୟं ସ୍ୱଧା।
ଏବଂ ମୋ ସହିତ ମୋର ସହଯୋଗୀ ବଡ଼ ଭାଇ ଶ୍ରୀମାନ ଆୟୁଷ୍ମାନ ଶ୍ରୀ ସୁରେଶ କୁମାର ଶତପଥୀ, ମହେଶ୍ୱର ପଣ୍ଡା ଏବଂ ସୂର୍ଯ୍ୟକାନ୍ତ ପଣ୍ଡା। ଆମେ 4 ବର୍ଷ ଧରି ଶ୍ରୀକୃଷ୍ଣ ନଗର ବସ୍ତିରେ ଅନୁଷ୍ଠାନ ଅନୁଷ୍ଠିତ ହେଉଥିବା 15-16 ବର୍ଷ ଧରି ଆମେ ଏଠାରେ ଆସୁଅଛୁ ଏବଂ ସମସ୍ତ ପୂଜା କାର୍ଯ୍ୟକୁ 5 ଦିନ ଧରି ଆମେ ଏହାକୁ ସମାପ୍ତ କରିବା ପରେ ଲୋକମାନଙ୍କୁ ମଧ୍ୟ ବହୁତ ଠାକୁରଙ୍କର ଆଶୀର୍ବାଦ ଏବଂ ବ୍ରାହ୍ମଣ ତରଫରୁ ଆଶୀର୍ବାଦ ଦେଇ ଆମେ ପୂଜା କାର୍ଯ୍ୟକୁ ସମାପ୍ତ କରୁଅଛୁ। ଦୀର୍ଘ 15 ବର୍ଷ ଧରି ଆମେ ଏଠାକୁ ଆସୁଅଛୁ। ଏହା ପୂର୍ବରୁ, ବହୁ ପୂର୍ବରୁ ଏ ପୂଜା ଅବ୍ୟାହତ ରହିଛି। ମୋର ବକ୍ତବ୍ୟ ଶେଷ କରୁଛି। ମୋର ବଡ଼ ଭାଇ କିଛି କହିବେ।
ଅଧିବାସୀମାନେ ବହୁତ ଦୁଃଖ କଷ୍ଟ ସହ୍ୟ କରି 15 ବର୍ଷ 16 ବର୍ଷ ହେଲାଣି ଆମେ ଏ ସ୍ଥାନକୁ ଆସିକି ଲକ୍ଷ୍ମୀ ପୂଜା କରୁଛୁ। ଏହା ଫଳରେ, ଏ ଧର୍ମ ଅନୁଷ୍ଠାନ ଫଳରେ ଐତିହ୍ୟ, ଏକାଗ୍ରତା, ଭକ୍ତି, ଧର୍ମ ଏହା ବଜାୟ ରଖିଛନ୍ତି। ବହୁତ କଷ୍ଟ ସହ୍ୟ କରିଛନ୍ତି ଅନୁଷ୍ଠାନର, ତା ମଧ୍ୟ ଏକାଗ୍ରତା ହେଇ ସମସ୍ତେ ଦୁଃଖ କଷ୍ଟ କରି ଆହୁରି ଆଗକୁ ବଞ୍ଚେଇ ରଖିବେ ବୋଲି ଆଶା। ଏହା କହି ମୁଁ ବିଦାୟ।
ଜୟ ମା ଲକ୍ଷ୍ମୀ। ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ଶ୍ରୀକୃଷ୍ଣ ନଗର ବିଜୁ ଆଦର୍ଶ କଲୋନୀର ସମ୍ପାଦକ। ମା ଗଜଲକ୍ଷ୍ମୀ ପ୍ରତିବର୍ଷ ଦୀର୍ଘ ମାନେ ଆଜକୁ ପ୍ରାୟ 15 ବର୍ଷ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଶ୍ରୀକୃଷ୍ଣ ନଗର ସ୍ୱତନ୍ତ୍ର ନିଆରା ଭାବରେ ଢଙ୍ଗ ଢଙ୍ଗରେ ପୂଜା କରାଯାଏ। ମାଆଙ୍କର ପୂଜା ଦୀର୍ଘ 7 ଦିନ ଧରି ଚାଲୁ ରହେ ଏବଂ ମାନେ ଏଠାରେ ସବୁଦିନେ ପ୍ରାୟ ମାଆଙ୍କର ପ୍ରସାଦ ସେବନ କରିବା ପାଇଁ ମଧ୍ୟାହ୍ନ ଏବଂ ରାତିରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ଶାନ୍ତି ଭାବ ସୃଷ୍ଟି କରିବା ଏବଂ ବିଶ୍ୱ ଇତିହାସକୁ ଏକ ମାନେ ଆଧ୍ୟାତ୍ମିକ ବଳିଦାନ ସଦୃଶ୍ୟ ଶ୍ରୀକୃଷ୍ଣ ନଗରର କର୍ତ୍ତବ୍ୟକୁ ସେମାନେ ପାଳନ କରିଥାନ୍ତି। ସମସ୍ତ ବାସିନ୍ଦା ସମସ୍ତଙ୍କ ଭିତରେ ସେଇ ଏକ ଭାବ, ଏକ ମନ ନେଇକି ସେମାନେ ଚଳନ୍ତି ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ ମାଆଙ୍କୁ ସେମାନେ ମାନେ ଆରାଧନା କରନ୍ତି। ହେ ମା, ସମସ୍ତଙ୍କର ସଂସାରର ମଙ୍ଗଳ କର, ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତେ ଯେମିତି ସୁଖ ସମ୍ପଦରେ ଭରି ରୁହନ୍ତୁ। ଆମର ଇଏ ଯେଉଁ ପୂଜା କରିବାର ମାହାତ୍ମ୍ୟ ଏବଂ ସାରା ଭୁବନେଶ୍ୱର ହେଉ, ସାରା ମାନେ ଓଡ଼ିଶାବାସୀଙ୍କ ପାଇଁ ଆମେ ସଦାସର୍ବଦା ମଙ୍ଗଳ କାମନା କରୁ।